ଆସିବ ରଣବୀରଙ୍କ ଧୁରନ୍ଧର ଫିଲ୍ମ। ଟିଜର ଦେଖି ଲୋକେ ବାଇଆ, ପୁରା ଫିଲ୍ମ ବାକି। ବଲିଉଡ ଅଭିନେତା ରଣବୀର ସିଂ ତାଙ୍କ 40ତମ ଜନ୍ମଦିନରେ ଫ୍ୟାନ୍ସଙ୍କୁ ଦେଇଛନ୍ତି ଏକ ବଡ଼ ସରପ୍ରାଇଜ୍। ଆଜି ତାଙ୍କ ଆଗାମୀ ଫିଲ୍ମର ଟିଜର ରିଲିଜ୍ ହୋଇଛି, ଯାହା ଏବେ ଇଣ୍ଟରନେଟ୍ରେ ହଇଚଇ ସୃଷ୍ଟି କରିଛି। ଟିଜରରେ ରଣବୀରଙ୍କୁ ଦମଦାର ଲୁକ୍ରେ ଦେଖିବାକୁ ମିଳିଛି, ଯାହାକୁ ନେଇ ଦର୍ଶକଙ୍କ ଉତ୍ସାହ ବଢ଼ିବାରେ ଲାଗିଛି। ତାଙ୍କ ସ୍ପେଶାଲ ଡେରେ ଫିଲ୍ମ ମେକର ଫିଲ୍ମର ରିଲିଜ୍ ଡେଟ୍ ପ୍ରକାଶ କରିଛନ୍ତି। ଏହି ଫିଲ୍ମରେ ରଣବୀରଙ୍କୁ ଲମ୍ବା କେଶ, ଦାଢ଼ି ସହିତ ପାଟିରେ ସିଗାରେଟ୍ ଥିବା ଦେଖିବାକୁ ମିଳିଛି, ଯାହା ତାଙ୍କ ପାଇଁ ସମ୍ପୂର୍ଣ୍ଣ ନୂଆ ଗେଟଅପ୍। ଫୁଲ୍ ପ୍ୟାକେଜର ଏହି ଫିଲ୍ମଟି ରହିଥିବା ଟିଜରକୁ ଦେଖିବାକୁ ମିଳିଛି। ଟିଜରର ଜଣାପଡ଼ିଛି, ଏହି ଫିଲ୍ମ ଜବରଦସ୍ତ ଆକ୍ସନ, ଡ୍ରାମା, ସସ୍ପେନ୍ସରେ ଭରପୁର ରହିଛି। ଏଥିରେ ରଣବୀର ସିଂ ଜଣେ ଗୁପ୍ତଚର ଭୂମିକାରେ ଅଭିନୟ କରୁଛନ୍ତି, ଯାହା ଦର୍ଶକଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ଖାଲି ରଣବୀରକୁ ନେଇ ନୁହେଁ, ଏହି ଫିଲ୍ମରେ ହିଁ ଅନ୍ୟାନ୍ୟ ସୁପରଷ୍ଟାରମାନେ ମଧ୍ୟ ଧମାଲ କରିବେ। ଫିଲ୍ମର ଟିଜରରେ ସଞ୍ଜୟ ଦତ୍ତଙ୍କଠାରୁ ଆରମ୍ଭ କରି ଅର୍ଜୁନ ରାମପାଲଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଏକ ଝଲକ ଦେଖିବାକୁ ମିଳିଛି। ଧୁରନ୍ଧରର ଟିଜରକୁ ଲୋକମାନଙ୍କଠାରୁ ଭଲ ପ୍ରତିକ୍ରିୟା ମିଳିଛି। ଏହି ଟିଜରଟି ରଣବୀର ସିଂଙ୍କ ଗ୍ୟାଙ୍ଗଷ୍ଟର ଅବତାର ଏବଂ ଆର୍ ମାଧବନଙ୍କ କଣ୍ଠର ଏକ ଝଲକ ଶୁଣିବାକୁ ପାଇବେ ଦର୍ଶକ। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଫିଲ୍ମରେ ସନି ଦେଓଲ ମଧ୍ୟ ନଜର ଆସିବେ। ଫିଲ୍ମରେ ରଣବୀରଙ୍କର ଏକ ଡାଇଲଗ୍ ରହିଛି, ଯେଉଁଥିରେ ସେ କହିଛନ୍ତି, "मैं घायल हूं, इसीलिए घातक हूं।" ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।